ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଖୁବ୍ କମ୍ ସମୟରେ ଚିକେନ୍ କଷାର ରେସିପି। ଏଇ ଚିକେନ୍ କଷା ବିଶେଷ କରି ରୁଟି କିମ୍ବା ପରଟା, ନଚେତ୍ ଗରମ ଭାତ, ଆପଣମାନେ ସବୁଥିରେ ୟାକୁ ଖାଇପାରିବେ। ବିଶେଷ କରି ରୁଟି ପରଟା ଥିଲେ ୟାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଗୋଟେ କଡ଼େଇକୁ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ତ ଗରମ ହୋଇସାରିଛି, ପକାଇ ନେଉଛି ରିଫାଇନ୍ ତେଲ। ଆପଣମାନେ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ ଏଥିରେ। ଦେଖନ୍ତୁ, ମୁଁ 1 କିଲୋ ଚିକେନକୁ ଲୁଣ, ହଳଦୀ ଆଉ 1 ଚାମଚ ସୋରିଷ ତେଲ ପକାଇକି 1 ଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ଛାଡ଼ି ନେଇଥିଲି। ଏବେ ସେଇ ତେଲ ଯେଉଁ ଗରମ ହେଇଛି, ଏବେ ପକାଇ ନେଉଛି ଚିକେନ୍। ମୁଁ ଅଧା ଚିକେନକୁ ଫାଷ୍ଟ ଭାଜି ନେବି। ଦେଖିପାରୁଥିବେ, ମୁଁ ଚିକେନକୁ ବର୍ତ୍ତମାନ ପକାଇ ନେଇଛି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଚିକେନ ଟିକେ କଲର୍ ଚେଞ୍ଜ ହେଇସାରିଛି, ଟିକେ ଭାଜି ହେଇସାରିଛି। 50% ଭାଜି ନେଇଛି ଚିକେନକୁ, ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଆଉ ବଳକା ଚିକେନକୁ ଏବେ ବର୍ତ୍ତମାନ ଭାଜି ନେଉଛି। ଦେଖିପାରୁଥିବେ, ମୁଁ ଗୋଳେଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, କିଛି ସମୟ ଭିତରେ ଚିକେନର କଲର୍ ଟିକେ ଚେଞ୍ଜ ହେଇସାରିଛି। ଗୋଟେ ପ୍ଲେଟ୍କୁ ବର୍ତ୍ତମାନ ଖୋଲି ନେଉଛି। ସେଇ କଡ଼େଇରେ କିଛି ତେଲ ଅଛି, ଆପଣମାନେ ଦେଖିପାରୁଥିବେ। ପକାଇ ନେଉଛି 3ଟି ମିଡ଼ିୟମ୍ ସାଇଜ୍ର କଟା ଆଳୁକୁ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ନେଇଛି। ଭଲ ଭାବରେ ଗୋଳେଇ ନେଉଛି ଟିକେ। ଆଳୁର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଛାଣି ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଖୋଲି ନେଇଛି। ଚିକେନ୍ ଆଳୁ ତ ଆମର ବର୍ତ୍ତମାନ ଭାଜି ହେଇସାରିଛି। କଡ଼େଇରେ ତ ବର୍ତ୍ତମାନ ଆଗରୁ ତେଲ ଥିଲା, ଏବେ ପକାଇ ନେଉଛି 5ଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ, 2ଟା ତେଜପତ୍ର। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇସାରିଛି। ପକାଇ ନେଉଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, କିଛି ସମୟ ଭିତରେ ଆମର ଟିକେ କଲର୍ ଚେଞ୍ଜ ହେଇସାରିଛି। ପକାଇ ନେଉଛି 3 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଏବେ ପକାଇ ନେଉଛି ଅଳ୍ପ କିଛି ପାଣି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, କିଛି ସମୟ ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ପକାଇ ନେଉଛି 3ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇ ନେଉଛି, ଭଲ ଭାବରେ ଗୋଳେଇ ନେଉଛି। କିଛି ସମୟ ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ପକାଇ ନେଉଛି 1 ବଡ଼ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଧନିଆ ଗୁଣ୍ଡ। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଭାଜି ରଖିଥିବା ଆଳୁକୁ ବର୍ତ୍ତମାନ ପକାଇ ନେଇଛି, ଚିକେନକୁ ମଧ୍ୟ ପକାଇ ନେଇଛି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ ଫ୍ରେଣ୍ଡ, ଭଲ ଭାବରେ ତ ଗୋଳେଇ ନେଇଛି। କିଛି ସମୟ ଭିତରେ ମୁଁ ଏବେ ଧନିଆ ପତ୍ରକୁ କାଟି ପକାଇ ନେଇଛି। ମୁଁ 5 ମିନିଟ୍ ପରେ ଧନିଆ ପତ୍ରକୁ ପକାଇ ନେଇଛି ଗୋଳେଇବାର। ଏବେ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଲୋ ଜାଳରେ ଆକୁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବାକୁ ଛାଡ଼ି ନେଇଥିଲି। 10 ମିନିଟ୍ ବର୍ତ୍ତମାନ ହେଇସାରିଛି। ଭଲ ଭାବରେ ଟିକେ ଚିକେନକୁ ଗୋଳେଇ ନେଉଛି। ଦେଖିପାରୁଥିବେ, ଭଲ ଭାବରେ ଗୋଳେଇ ନେଇଛି। 1 ଚାମଚ ଡାଲଚିନି ପାଉଡ଼ର ଏଠି ପକାଇ ନେଉଛି। ଡାଲଚିନି ପାଉଡ଼ର ତ ପକାଇ ନେଇଛି ଏଠି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖିପାରୁଥିବେ, ଆମର ତରକାରୀଟି ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ଜୁମ୍ କରି ଦେଖାଇ ନେଉଛି।
ଆପଣମାନେ ତ ଦେଖିଲେ ଚିକେନ୍ କଷା ବନେଇବା କେତେ ସହଜ। ଏହି ଚିକେନ୍ କଷା ଆପଣମାନେ ଘରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ଆର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଆଗରୁ ଯେଉଁ ଭଳିଆ ଚିକେନ୍ କଷା ବନାଉଥିଲେ, ସେ ଚିକେନ୍ କଷାର ଏଇ 4 ଗୁଣା ଡବଲ୍ ଲାଗିବ ଆପଣମାନଙ୍କୁ ଏଇ ଚିକେନ୍ କଷାଟି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଫ୍ରେଣ୍ଡ, ଆପଣମାନେ ଆମ ଏଇ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।